ପିଲାମାନେ, ତୁମକୁ ସ୍ୱାଗତ କରୁଛି ସ୍ୱୟଂ ଶ୍ରୀ ସଂସ୍କୃତ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ମଞ୍ଜରୀ ପୁସ୍ତକର ପଦ୍ୟ ବିଭାଗ ଅନ୍ତର୍ଭୁକ୍ତ ସିତାୟାଃ ବନଗମନମ୍ ଏହି ବିଷୟଟିକୁ ଅଧ୍ୟୟନ କରିବା। ସିତାୟାଃ ବନଗମନମ୍ ଏହି ବିଷୟଟିକୁ ଅଧ୍ୟୟନ କରିବା। ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଏହି ବିଷୟର ଚାରୋଟି ଶ୍ଲୋକକୁ ଅଧ୍ୟୟନ କରିଛେ। ଅର୍ଥ, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏ ସମସ୍ତଙ୍କୁ ଭଲ ଭାବରେ ଜାଣିଛେ। ଆଜି ଆମେ 5 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। 5 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। 5 ନମ୍ବର ଶ୍ଲୋକ, 5 ନମ୍ବର ଶ୍ଲୋକରେ କ'ଣ ଅଛି, ତା ସନ୍ଧି, ତା ପ୍ରକୃତି ପ୍ରତ୍ୟୟ, ତା ଅନ୍ୱୟ, ତା ବ୍ୟାଖ୍ୟା ଆମେ ସମସ୍ତଙ୍କୁ ଭଲ ଭାବରେ ଜାଣିବା। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ସିତାୟାଃ ବନଗମନମ୍ ବିଷୟର 5 ନମ୍ବର ଶ୍ଲୋକଠାରୁ। 5 ନମ୍ବର, 6 ନମ୍ବର ଇତ୍ୟାଦି ଶ୍ଲୋକମାନ ଆଜି ଅଧ୍ୟୟନ କରିବା। ତ ଦେଖିବା 5 ନମ୍ବର ଶ୍ଲୋକରେ କ'ଣ ଅଛି। କହିଲେ, ଅଭିଷେକୋ ୟଦା ସଜ୍ଜଃ କିମିଦାନିମ୍ ଇଦಂ ତବ। ଏଠି ମାତା ସୀତା ସ୍ୱାମୀଙ୍କର ଦୁଃଖ ସନ୍ତପ୍ତ ଅବସ୍ଥାକୁ ଦେଖି, ଦୁଃଖରେ ଭାଙ୍ଗି ପଡ଼ିଥିବା ପ୍ରଭୁ ରାମଚନ୍ଦ୍ରଙ୍କର ଅପୂର୍ବ ମୁଖମଣ୍ଡଳଙ୍କୁ ଦେଖି, ଯେଉଁ ମୁଖମଣ୍ଡଳରେ ସବୁବେଳେ ସୁଖର କ'ଣ ସୁଖ ପରିପୂର୍ଣ୍ଣିତ ଅବସ୍ଥାରେ ଥାଏ, ସେଇ ମୁଖମଣ୍ଡଳ ଆଜି ଲଜ୍ଜାବଶତଃ ନଇଁ ପଡ଼ିଛି, ଶୁଖିଯାଇଛି ମୁଖମଣ୍ଡଳ, ମୁଣ୍ଡ ନଇଁ ଯାଇଛି, ମୁହଁକୁ ଲୁଚେଇ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ପ୍ରକୋଷ୍ଠକୁ ପ୍ରବେଶ କରିଛନ୍ତି। ସେତେବେଳେ ମାତା ସୀତା ପଚାରୁଛନ୍ତି, କ'ଣ କହିଛନ୍ତି ନା, ଅଭିଷେକ ୟଦା ସଜ୍ଜଃ କିମିଦାନିମ୍ ଇଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। କହିଲେ, ଅଭିଷେକୋ ୟଦା ସଜ୍ଜଃ କିମିଦାନିମ୍ ଇଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଏହାର ଅନ୍ୱୟ ଦେଖିବା। ଅନ୍ୱୟ କ'ଣ ଅଛି? ଅନ୍ୱୟ ଅଛି, ଯଦା ଅଭିଷେକ ସଜ୍ଜଃ, ଅଭିଷେକ ସଜ୍ଜଃ ଇଦାନିಂ ତବ ଇଦಂ କିମ୍, ଇଦାନିಂ ତବ ଇଦಂ କିମ୍, ଇଦಂ କିମ୍। ଯଦା ଅଭିଷେକ ସଜ୍ଜଃ ଇଦାନିಂ ତବ ଇଦಂ କିମ୍ ମୁଖବର୍ଣ୍ଣଶ୍ଚ ଅପୂର୍ବଃ, ମୁଖବର୍ଣ୍ଣଶ୍ଚ ଅପୂର୍ବଃ, ମୁଖବର୍ଣ୍ଣଶ୍ଚ ଅପୂର୍ବଃ ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ, ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ। ବୁଝିଗଲା ତ? ଇଏ ହେଉଛି ତାର ଅନ୍ୱୟ। ଆଚ୍ଛା, ବର୍ତ୍ତମାନ ଆମେ ଶବ୍ଦାର୍ଥମାନଙ୍କୁ ଦେଖିବା। ଶବ୍ଦାର୍ଥ ଦେଖିବା। ଶବ୍ଦାର୍ଥ ଅଭିଷେକ, ଅଭିଷେକ କହିଲେ ଅଭିଷେକ କରିବା, ରଜା ହେବା ପାଇଁ ଅଭିଷେକ, ରାଜା ଅଭିଷେକ ଯାହାକୁ ଆମେ କହୁଛେ ରାଜ ଅଭିଷେକ। ଯଦା କହିଲେ ଯେତେବେଳେ, ସଜ୍ଜ କହିଲେ ପ୍ରସ୍ତୁତି, କିମ୍ କହିଲେ କ'ଣ, ଇଦାନିମ୍ କହିଲେ ବର୍ତ୍ତମାନ, ଇଦମ୍ କହିଲେ ଏହା, ତବ କହିଲେ ତୁମର। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣ କହିଲେ ମୁହଁର କ୍ଳାନ୍ତି, ଅପୂର୍ବ ମୁଖର କ୍ଳାନ୍ତି। ଆଉ ପ୍ରହର୍ଷଃ, ପ୍ରହର୍ଷଃ ନ ଲକ୍ଷ୍ୟତେ କହିଲେ ଦେଖାଯାଉ ନାହିଁ, ପ୍ରହର୍ଷଃ କହିଲେ ଆନନ୍ଦିତ, ପ୍ରହର୍ଷ କହିଲେ ଆନନ୍ଦିତ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସନ୍ଧି ପଦ ଗୁଡ଼ିକୁ ଦେଖିବା। ସନ୍ଧି ପଦ ଗୁଡ଼ିକୁ ଦେଖିବା, କ'ଣ କ'ଣ ସନ୍ଧିପଦ ଅଛି। ସନ୍ଧିପଦ ଅଛି କିମିଦାନିମ୍ ଇଦମ୍, କିମିଦାନିମ୍ ଇଦମ୍, ଏହା ଗୋଟିଏ ସନ୍ଧିପଦ। ଏହି ସନ୍ଧିପଦକୁ ବିଚ୍ଛେଦ କଲେ ଆମେ ପାଇବା କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍, କିମିଦାନିମ୍ ଇଦମ୍ ହେଲା। ଆଚ୍ଛା, ଆଉ ଗୋଟିଏ ସନ୍ଧିପଦ ଦେଖିଥିବା, ଅପୂର୍ବ ମୁଖବର୍ଣ୍ଣଶ୍ଚ, ଏହା ଗୋଟିଏ ସନ୍ଧିପଦ। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଏହା ଗୋଟିଏ ମଧ୍ୟ ସନ୍ଧିପଦ। ଅପୂର୍ବ ଯୁକ୍ତ ମୁଖବର୍ଣ୍ଣ ଯୁକ୍ତ ଚ, ଅପୂର୍ବ ମୁଖବର୍ଣ୍ଣଶ୍ଚ। ଆଚ୍ଛା, ଆଉ ଗୋଟିଏ ସନ୍ଧିପଦ ଅଛି ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ, ପ୍ରହର୍ଷଶ୍ଚ। ଏଇ ତିନୋଟି ସନ୍ଧିପଦ ଉକ୍ତ ଶ୍ଲୋକରେ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସମାସ ଦେଖିବା। ସମାସ କ'ଣ ଅଛି 5 ନମ୍ବର ଶ୍ଲୋକରେ? 5 ନମ୍ବର ଶ୍ଲୋକରେ ସମାସ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ସମାସ କ'ଣ ଅଛି ନା ଅପୂର୍ବ, ଅପୂର୍ବ, ଅପୂର୍ବର ସମାସ ହେଉଛି ନ ପୂର୍ବ ଅପୂର୍ବ ନୟ ତତ୍ପୁରୁଷ ସମାସ ହେଇଛି। ନ ପୂର୍ବ ଅପୂର୍ବ ନୟ ତତ୍ପୁରୁଷ ସମାସ ହେଇଛି। ଏବଂ ମୁଖବର୍ଣ୍ଣ, ମୁଖବର୍ଣ୍ଣ, ମୁଖବର୍ଣ୍ଣ ହେଉଛି ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ସମାସ। ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ସମାସ। ଏଇ ଦୁଇଟି ସମାସ ପଦ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଦେଖିବା। ଉକ୍ତ ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ କ'ଣ ଅଛି ନା ଅଭିଷେକ। ପ୍ରକୃତି ପ୍ରତ୍ୟୟ ହେବ ଅଭି ଉପସର୍ଗ, ଅଭି ଯୁକ୍ତ ସିଚ୍ ଯୁକ୍ତ ଘଏଁ। ଅଭି ଉପସର୍ଗ ପୂର୍ବକ ସିଚ୍ ଧାତୁରୁ ଘଏଁ ପ୍ରତ୍ୟୟ ହେଇଛି ଅଭିଷେକ। ଅଭି ଉପସର୍ଗ ସିଚ୍ ଧାତୁ ଘଏଁ ପ୍ରତ୍ୟୟ, ଅଭିଷେକ। ପ୍ରହର୍ଷ, ପ୍ରହର୍ଷ, ପ୍ରହର୍ଷ ହେଉଛି ପ୍ର ଉପସର୍ଗ ହୃଷୁ ଧାତୁରୁ ଘଏଁ ପ୍ରତ୍ୟୟ। ପ୍ର ଉପସର୍ଗ ଯୁକ୍ତ ହୃସ୍ ଯୁକ୍ତ ଘଏଁ ମିଶିଲେ ହେବ ପ୍ରହର୍ଷ। ଏଇ ଦୁଇଟି ହେଉଛି ପ୍ରକୃତି ପ୍ରତ୍ୟୟ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥକୁ ଦେଖିବା। ଶ୍ଲୋକର ଅର୍ଥ କ'ଣ କହିଲେ, ଅଭିଷେକ ଯଦା ସଜ୍ଜ କିମିଦାନିମିଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯେତେବେଳେ ଅଭିଷେକର ଆୟୋଜନ, ଆପଣଙ୍କର ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ଆପଣ ରାତି ପାଇଲେ ଆପଣ ହେବେ ଅଯୋଧ୍ୟାର ରାଜା, ଏତିକି ବେଳେ ଆପଣଙ୍କର ଏ କି ଅବସ୍ଥା? ମାତା ସୀତା ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହେଲାଣି, ଏତେବେଳେ ଆପଣଙ୍କର ଇଏ କି ଅବସ୍ଥା? ଅପୂର୍ବ ମୁଖବର୍ଣ୍ଣ, ମୁଖବର୍ଣ୍ଣ ଆଉ କିଛି ନାହିଁ ଏବଂ ଆନନ୍ଦ ମଧ୍ୟ ଆପଣଙ୍କ ମୁଖମଣ୍ଡଳରେ ପରିଲକ୍ଷିତ ହେଉନାହିଁ। କ'ଣ କହୁଛନ୍ତି ମାତା ସୀତା? ଆପଣ ଯେତେବେଳେ ଅଭିଷେକ ସଜ୍ଜ ପ୍ରସ୍ତୁତ ହେଲାଣି, ଆପଣଙ୍କର ଏତିକି ବେଳେ ଏ କି ଅବସ୍ଥା? ପୂର୍ବର ମୁଖବର୍ଣ୍ଣ ଆପଣଙ୍କର ଆଉ ନାହିଁ ଏବଂ ଆପଣଙ୍କ ମୁଖରେ ଆନନ୍ଦ ମଧ୍ୟ ପରିଲକ୍ଷିତ ହେଉ ନାହିଁ। ଏହା ହିଁ ହେଉଛି 5 ନମ୍ବର ଶ୍ଲୋକର ଅର୍ଥ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ଶ୍ଲୋକ। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକରେ କ'ଣ କହିଲେ? କହିଲେ, ଇତିବ ବିଲପନ୍ତିಂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ଇତିବ ବିଲପନ୍ତିಂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ପିଲାମାନେ, ଏ ଶ୍ଲୋକର ବର୍ତ୍ତମାନ ଅନ୍ୱୟ ଆମେ ଦେଖିବା। ଶ୍ଲୋକର ଅନ୍ୱୟ କ'ଣ ନା ଇତିବ ବିଲପନ୍ତିಂ ତାମ୍, ଇତିବ ବିଲପନ୍ତିಂ ତାମ୍ ରଘୁନନ୍ଦନ ପ୍ରୋବାଚ, ରଘୁନନ୍ଦନ ପ୍ରୋବାଚ, ରଘୁନନ୍ଦନ ପ୍ରୋବାଚ। ଇତିବ ବିଲପନ୍ତି ତାମ୍ ସୀତାମ୍, ତାମ୍ ସୀତାମ୍, ସୀତାଙ୍କୁ ଏହିପରି ବିଳାପ କରୁଥିବା ମାତା ସୀତାଙ୍କୁ ରଘୁନନ୍ଦନ ରାମଚନ୍ଦ୍ର କହିଲେ ବା କହୁଛନ୍ତି। ତାମ୍ ସୀତାମ୍, ଇତିବ ବିଲପନ୍ତିಂ ତାମ୍ ରଘୁନନ୍ଦନ ପ୍ରୋବାଚ, ରଘୁନନ୍ଦନ ପ୍ରୋବାଚ ସୀତେ, ସୀତେ ତତ୍ର ଭବାନ ତାତଃ ମାಂ ବନಂ ପ୍ରବ୍ରାଜୟତି, ତତ୍ର ଭବାନ ସ୍ତାତଃ ମାಂ ବନಂ ପ୍ରବ୍ରାଜୟତି। ଏହା ହିଁ ହେଉଛି ଉକ୍ତ ଶ୍ଲୋକର ଅନ୍ୱୟ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅନ୍ୱୟ ଦେଖିଲେ। ଆଚ୍ଛା, ବର୍ତ୍ତମାନ ସନ୍ଧି ପଦ ଗୁଡ଼ିକୁ ଦେଖିବା, ଶବ୍ଦାର୍ଥ ଦେଖିବା। ପ୍ରଥମେ ଶବ୍ଦାର୍ଥ ଦେଖିବା। ତ ଇତି, ଇତିବ, ଇତିବ କହିଲେ ଏହିପରି, ବିଲପନ୍ତିମ ଏହିପରି, ବିଲପନ୍ତିମ, ବିଲପନ୍ତିମ କହିଲେ ବିଳାପ କରୁଥିବା, ପ୍ରୋବାଚ କହିଲେ ରଘୁନନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସୀତେ ସୀତେ, ତତ୍ର ଭବାନ ସ୍ତାତଃ, ତତ୍ର ଭବାନ ସ୍ତାତଃ ପୂଜ୍ୟପାଦ ବା ସମ୍ମାନ ସୂଚକ ବ୍ୟବହାର ପାଇଁ ତତ୍ର ବା ଭବାନ ଶବ୍ଦର ପ୍ରୟୋଗ କରାଯାଏ। ତାତଃ ପିତା, ଆପଣଙ୍କର ପିତା। ଏଠି ତତ୍ର କହିଲେ ସମ୍ମାନାସ୍ପଦ ବା ପୂଜ୍ୟପାଦ ଲୋକଙ୍କ ପାଖରେ ବ୍ୟବହାର କରାଯାଏ। ତାତ କହିଲେ ପିତା, ଭବାନ, ଭବାନ କହିଲେ ଆପଣଙ୍କର ବା ତୁମର, ଏଠାରେ ତାତ ପିତା। ମାମ ବନମ ପ୍ରବ୍ରାଜୟତି, ମାଂ ବନଂ ପ୍ରବ୍ରାଜୟତି ନୁହେଁ, ମାମ କହିଲେ ମୋତେ, ବନମ କହିଲେ ବନକୁ, ପ୍ରବ୍ରାଜୟତି, ପ୍ରବ୍ରାଜୟତି ପଠାଇଛନ୍ତି ବା ପଠାଉଛନ୍ତି। ଆଚ୍ଛା, ତ ବର୍ତ୍ତମାନ ଆମେ ସନ୍ଧି ପଦ ଦେଖିବା। এই ଶ୍ଲୋକର ସନ୍ଧି ପଦ ଗୁଡ଼ିକୁ ଦେଖିବା। କ'ଣ ଦେଖିବା? ସନ୍ଧି ପଦ ଗୁଡ଼ିକୁ ଦେଖିବା। ଆଚ୍ଛା, ସନ୍ଧି ପଦ କ'ଣ ଅଛି? ସନ୍ଧି ପଦ ଅଛି ଇତିବ, ଇତି ଯୁକ୍ତ ଇବ, ଇତି ଯୁକ୍ତ ଇବ, ଇତି ଯୁକ୍ତ ଇବ ହେଉଛି ଏହାର ସନ୍ଧି ପଦ। ଆଚ୍ଛା, ତାପରେ ଆଉ କ'ଣ ସନ୍ଧି ପଦ ଅଛି ନା ପ୍ରୋବାଚ ଗୋଟିଏ ସନ୍ଧି ପଦ। ପ୍ରଯୁକ୍ତ ଉବାଚ ପ୍ରୋବାଚ, ପ୍ରବାଚ, ପ୍ରୋବାଚ ହେଉଛି ଗୋଟିଏ ସନ୍ଧିପଦ। ପ୍ରଯୁକ୍ତ ଉବାଚ ପ୍ରୋବାଚ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ସନ୍ଧିପଦ ଅନନ୍ତରମ ଆମେ ସମାସକୁ ଦେଖିବା। ସମାସ କ'ଣ ଅଛି ନା ରଘୁନନ୍ଦନ, ରଘୁନନ୍ଦନ, ରଘୋଃ ନନ୍ଦନ, ରଘୁନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଦେଖିନେବା। ପ୍ରକୃତି ପ୍ରତ୍ୟୟ ବିଳପନ୍ତିମ, ବିଳପନ୍ତିମ, ବି ଯୁକ୍ତ ଲପ୍ ଯୁକ୍ତ ଶତ୍ରୁ ଯୁକ୍ତ ସ୍ତ୍ରୀ ପ୍ରତ୍ୟୟ ହେଇଛି ଉଇପ୍, ଉଇପ୍ ହେଇଛି ଏଠି ସ୍ତ୍ରୀ ପ୍ରତ୍ୟୟ ହେଇ ବିଳପନ୍ତିମ ହେଇଛି। ବି ଉପସର୍ଗ ଲପ୍ ଶତ୍ରୁ ପ୍ରତ୍ୟୟ ହେଇଛି, ବି ଯୁକ୍ତ ଲପ୍ ଯୁକ୍ତ ଶତ୍ରୁ ଯୁକ୍ତ ଉଇପି, ଉଇପି ହେଉଛି ସ୍ତ୍ରୀଲିଙ୍ଗ। ଏଠି ବିଳପନ୍ତିମ ଯେହେତୁ ସ୍ତ୍ରୀଲିଙ୍ଗରେ ଅଛନ୍ତି, ମାତା ସୀତା ବିଳପନ୍ତିମ ଏଠାରେ କୁହାଯାଇଛି, ତେଣୁକରି ଏଠି ବିଳପନ୍ତିମ ଉଇପି ପ୍ରତ୍ୟୟ ହେଇଛି ଏବଂ ଉଇଁ ପ୍ରତ୍ୟୟ ହେଇ ବି ଯୁକ୍ତ ଲପ୍ ଯୁକ୍ତ ଶତ୍ରୁ ଯୁକ୍ତ ଉଇପି ହୋଇ ବିଲପନ୍ତିମ ହେଇଛି। ଆଚ୍ଛା, ବର୍ତ୍ତମାନ ଉକ୍ତ ଶ୍ଲୋକର ଆମେ ବ୍ୟାଖ୍ୟା ଦେଖିବା, ଅର୍ଥକୁ ଜାଣିବା। ଅର୍ଥ କ'ଣ କହିଲେ? ଇତିବ ବିଲପନ୍ତିମ ତାମ ପ୍ରୋବାଚ ରଘୁନନ୍ଦନ, ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ। ଇତିବ ବିଲପନ୍ତିମ ତାମ ରଘୁନନ୍ଦନ ପ୍ରୋବାଚ, ଏହିପରି ବିଳାପ କରୁଥିବା ମାତା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ। କ'ଣ କହିଲେ? କହିଲେ, ସୀତେ ତତ୍ର ଭବାନ ସ୍ତାତଃ, ତତ୍ର ଭବାନ ସ୍ତାତଃ, ହେ ସୀତେ, ତୁମର ପିତା ମାମ ବନମ ପ୍ରବ୍ରାଜୟତି, ମୋତେ ପୂଜ୍ୟ ପିତା ମୋତେ ବଣକୁ ପଠାଉଛନ୍ତି। ଉକ୍ତ ଶ୍ଲୋକର ଅର୍ଥ ହେଉଛି କ'ଣ ନା, ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ସୀତେ, ତୁମର ପୂଜ୍ୟପାଦ ପିତା ମୋତେ ବନକୁ ପଠାଉଛନ୍ତି ବା ପ୍ରେଷଣ କରୁଛନ୍ତି। ବୁଝିଗଲା? ଆଚ୍ଛା ପିଲାମାନେ, ଆଜି 5 ନମ୍ବର, 6 ନମ୍ବର ଆମେ ଦୁଇଟି ଶ୍ଲୋକକୁ ଅଧ୍ୟୟନ କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ 7 ନମ୍ବର ଠାରୁ ଅଧ୍ୟୟନ କରିବା। ଧନ୍ୟବାଦ।